ମୋ ଭାଇ ଭଉଣୀକି ମୁଁ ମୁଣ୍ଡ କୁଣ୍ଡେଇ ଦେଉଛି, ଗାଧୋଇ ଦେଉଛି, ଖୁଆ ପାଇଁ ଦେଉଛି, ଡ୍ରେସ୍ ପଟା ପିନ୍ଧେଇ ଦେଉଛି, ପୁରେଇ ଦେଉଛି।
କଲମ ଧରିବା ହାତ ଏବେ ଘରର ଝାଡ଼ୁ ଧରିଛି। ନିଜେ ଗେହ୍ଲା ହେବା ବୟସରେ ସାନ ଭାଇ ଭଉଣୀଙ୍କୁ ସ୍ନେହରେ ଉଜାଡ଼ି ଦେଉଛି। କଥା ନଶିଖିଲେ କ'ଣ ହେଲା, ସେ ଏବେ ସମ୍ଭାଳୁଛି ତିନି ଭାଇ ଭଉଣୀଙ୍କୁ। ଏହି କୁନି କୁନି ହାତରେ ଗାଧୋଇ ଦେଉଛି, ମୁଣ୍ଡ କୁଣ୍ଡାଇ ଦେଉଛି, ଭାଇ ଭଉଣୀର ସବୁ ଅଲିଅଳି ବୁଝୁଛି ଏହି ଭଉଣୀ। ସେ ଖାଲି ଭଉଣୀ ନୁହଁ, ସେହି ମା ଆଉ ବାପା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାରିପୋଖରୀଆ ଗାଁର ଲକ୍ଷ୍ମୀ ବାରିକ ଏବେ ଘରର ମୁରବୀ। ଲକ୍ଷ୍ମୀ ବାରିକ ବୟସ ମାତ୍ର 9 ବର୍ଷ, ହେଲେ ଛୋଟିଆ ବୟସରେ ଦାୟିତ୍ୱ ସମ୍ଭାଳିଛି ଲକ୍ଷ୍ମୀ। ବାପା ମା ନଥିବାରୁ ଏବେ ସେ ହିଁ ଛୋଟ ଭାଇ ଭଉଣୀଙ୍କର ଭରସା। ସକାଳୁ ରାତି ଯାଏ ନିଜ ସହ ଭାଇ ଭଉଣୀଙ୍କର ସବୁ କଥା ସେ ହିଁ ବୁଝୁଛି।
ପଡ଼ିଛି ପୁଅ ଭଉଣୀ କହୁଛନ୍ତି ମୋ ବୋଉ ଆଇଲେ, ମା ବାପା ଆଇଲେ, ରାତିରେ ଉଠିକି କାନ୍ଦୁଛନ୍ତି। ମୁଁ କହୁଛି ବାପା ଦିନରେ ଆସିବେ, ବୋଉ ବି 2 ଜଣ ଆସିବେ, ତୁ ଶୋଇପଡ଼େ, ରାତିରେ ଡାକିମି, ଉଠିକି ଦେଖିବି ମା ବାପାଙ୍କୁ।
ବାପା ମା ଛେଉଣ୍ଡ ପିଲାଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ ସହାୟତା ପାଇଁ ଆଗକୁ ଆସିଛନ୍ତି ବିଚାରପତି। ଜିଲ୍ଲା ଦୌରା ଜଜ୍ ପିଲାଙ୍କ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଗାଁକୁ ଯାଇ ପିଲାଙ୍କୁ ଭେଟିଛନ୍ତି। ଶିଶୁଙ୍କ ଖାଇବା, ପିଇବା, ବାସସ୍ଥାନ, ପାଠପଢ଼ା ଆଦି ବୁଝିବା ସହ ଆବାସ ଯୋଜନାରେ ସାମିଲ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ସାନ ପିଲା ଏବଂ ସାନର ଉପର ପିଲା କିଭଳି ଭାବରେ ଅଧିକ ପୁଷ୍ଟିକର ଖାଦ୍ୟ ପାଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ନଥିବା ମୁଖ୍ୟ ଦାବି ଘର କଥା ଅତିରିକ୍ତ ଜିଲ୍ଲାପାଳ ଯିଏ ଏଇଟା ବୁଝୁଛନ୍ତି ଗ୍ରିଭାନ୍ସ, ତାଙ୍କୁ ସ୍ୱତନ୍ତ୍ର ରିପୋର୍ଟ ଦେବୁ କିଭଳି ଏ ପରିବାରକୁ ଏକ ଘର ଦିଆଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରିବୁ।
କିନ୍ତୁ ଗଲା, ମୁଁ ଯାଉଛି ଟଙ୍କା ଫଙ୍କା ଆଣିବି, ଅମକ କରିବି, ଏକା କରିବି କହିକି ପଳେଇଲା। ସେ 8 ମାସ ହେଲା ଗଲାଣି।
ପିଲା କେତୋଟି ପିଲା ତାଙ୍କର?
4ଟି ପିଲା।
ପୁଅ ଝିଅ କେତୋଟି?
ଝିଅ 3, ପୁଅ ତ ଗୋଟିଏ। ଆଉ ସେମାନେ କେମିତି କ'ଣ ରକ୍ଷଣାବେକ୍ଷଣ ହେବେ, ପାଠରେ କେମିତି ପଢ଼ିବେ, ଘର ଖଣ୍ଡେ କେମିତି ମିଳିବ, ତାଙ୍କୁ କେମିତି ଥଇଥାନ କରିବେ, ସରକାରଙ୍କୁ ଆମେ ଜଣାଉଛୁ ଏଇ ତ କଥା।
ଲକ୍ଷ୍ମୀଙ୍କ ବାପା ଅମର ବାରିକ ହାଇଦ୍ରାବାଦରେ ସୁରକ୍ଷାକର୍ମୀ ଭାବେ ଚାକିରି କରୁଥିଲେ। ସେଠି ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ପରେ ଉଭୟ ବିବାହ କରିଥିଲେ। ହେଲେ 8 ମାସ ତଳେ ଅମରଙ୍କର ହଠାତ୍ ମୃତ୍ୟୁ ପରେ 4 ଛୁଆକୁ କେଉଁଆଡ଼େ ଛାଡ଼ି ପଳାଇଛନ୍ତି ମା। ଏବେ ବାପା ମା ଛେଉଣ୍ଡ ହେବା ପରେ ବୃଦ୍ଧ ଜେଜେବାପାଙ୍କ ପାଖରେ ରହୁଛନ୍ତି ଲକ୍ଷ୍ମୀ ଓ ତାଙ୍କ ଭାଇ ଭଉଣୀ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।